ସମାଜ ବିଷୟରେ ଜାଣିବା। ଆଗକାଳରେ ଆଦିମ ମଣିଷ ସ୍ୱାଧୀନ ଭାବରେ ବଞ୍ଚି ପାରୁଥିଲା। ଧୀରେ ଧୀରେ ଲୋକ ସଂଖ୍ୟା ବୃଦ୍ଧି ଯୋଗୁଁ ସେମାନଙ୍କ ମଧ୍ୟରେ କଳହ ଓ ଶତ୍ରୁତା ସୃଷ୍ଟି ହେଲା। ସେମାନେ ସୁଖରେ ରହିବା ପାଇଁ କେତେକ ନୀତି ନିୟମ ସୃଷ୍ଟି କଲେ। ଏଇଥିରୁ ହିଁ ସମାଜ ସୃଷ୍ଟି ହେଲା। ସମାଜ ଉପରେ ବ୍ୟକ୍ତି ନିର୍ଭରଶୀଳ, ବ୍ୟକ୍ତି ଉପରେ ସମାଜ ନିର୍ଭରଶୀଳ। ଗୋଟିଏ ଉଦାହରଣ ହେଲା 1938 ମସିହା ଆମେରିକାରେ ଆନ୍ନା ନାମକ ଗୋଟିଏ ଝିଅ 5 ବର୍ଷରୁ ଆବିଷ୍କାର କରାଯାଇଥିଲା। ତା ମାସରୁ ହିଁ ବନ୍ଦ କୋଠରୀରେ ରଖାଯାଉଥିଲା। ତାଙ୍କୁ ବନ୍ଦ କୋଠରୀ ରଖାଗଲା, ଯାହାଫଳରେ କି ସେ କଥା କହିବା ଆଉ ଚାଲିବା ଜାଣିପାରିନଥିଲେ। 5 ବର୍ଷରୁ ତାକୁ ଯେତେବେଳେ ବାହାରକୁ ଅଣାଗଲା, ତାକୁ ତାଲିମ ଦେଇ କଥା କହିବା ଆଉ ଚାଲିବା ଶିଖାହେଲା। ସମାଜରେ ଶିଶୁ ସହଯୋଗ, ସହିଷ୍ଣୁତା, ପରିଚ୍ଛନ୍ନତା ଶିଖିଥାଏ। ବ୍ୟକ୍ତି ଜୀବିକା ଅର୍ଜନ କରିବା ସୁବିଧା ହୋଇଥାଏ। ବ୍ୟକ୍ତି ବ୍ୟକ୍ତିତ୍ୱ ବିକାଶ ପାଇଁ ସମାଜରେ ପ୍ରଚଳିତ ଆଦର୍ଶ ନୀତି ଓ ପ୍ରଥା ଗୁଡ଼ିକୁ ପାଳନ ଗ୍ରହଣ କରିଥାଏ। ସମାନ ବ୍ୟକ୍ତି ଚାହିଁଲେ ସମାଜ ଉପରେ ପରିବର୍ତ୍ତନ ଆଣିଥାଏ, ଏହାକୁ ସମୃଦ୍ଧ କରିଥାଏ।